ସଂଗ୍ରାମୀଙ୍କୁ ନେଇ ଇନାଡୁ ଗ୍ରୁପର ସ୍ୱତନ୍ତ୍ର ପ୍ରକାଶନ, ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଇନାଡୁ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ସିଏଚ୍ କିରଣ, ମାର୍ଗଦର୍ଶୀ କମ୍ପାନୀ ପରିଚାଳନା ନିର୍ଦ୍ଦେଶିକା ସିଏଚ୍ ଶୈଳଜା ଏବଂ ରାମୋଜୀ ଫିଲ୍ମ ସିଟି ପରିଚାଳନା ନିର୍ଦ୍ଦେଶିକା ସିଏଚ୍ ବିଜୟେଶ୍ୱରୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ଇନାଡୁ ଗ୍ରୁପ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ପ୍ରସ୍ତୁତ ସ୍ୱତନ୍ତ୍ର ପ୍ରକାଶନ ତଥା ପୁସ୍ତକ "The Immortal Song: India's Struggle for ଫ୍ରିଡମ୍‌ର ପ୍ରଥମ କପି ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏହି ପୁସ୍ତକରେ ସ୍ୱାଧୀନତା ସଂଗ୍ରାମର ମହାନ ବିପ୍ଳବୀଙ୍କ ସମ୍ପର୍କରେ ଆଲୋଚନା କରାଯାଇଛି। ସ୍ୱାଧୀନତା ସଂଗ୍ରାମୀଙ୍କୁ ନେଇ ଇନାଡୁ ଗ୍ରୁପର ସ୍ୱତନ୍ତ୍ର ପ୍ରକାଶନ ପ୍ରୟାସକୁ ପ୍ରଧାନମନ୍ତ୍ରୀ ମୋଦି ଖୁବ୍ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଏଭଳି ପ୍ରୟାସର ଆବଶ୍ୟକତା ରହିଛି। ସ୍ୱାଧୀନତା ସଂଗ୍ରାମର ବିଶେଷତ୍ୱ ହେଲା, ଏହି ସଂଗ୍ରାମରେ ସମାଜର ସବୁ ବର୍ଗର ଲୋକଙ୍କ ଜନଭାଗିଦାରୀ ଥିଲା। ଦେଶରେ ଅନେକ କୋଣ ଅନୁକୋଣରେ ସ୍ୱାଧୀନତା ସଂଗ୍ରାମୀମାନେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।